ଆପଣ ଦେଖୁଛନ୍ତି ଏ ବିଶାଳ ରାଲି ଆମର ବିଜୁ ଜନତା ତରଫରୁ କଟକ ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ପାଇଁ ଆଜି ସୁଭାଷ ସିଂ ତାଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ଦଳର ସବୁ ବରିଷ୍ଠ କନିଷ୍ଠ ସମସ୍ତ ସଭ୍ୟ ଏକ ମନ ଏକ ପ୍ରାଣ ନେଇ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ କେମିତି ଟାଣ କରିବେ ସେ ପଦକ୍ଷେପ ନେଉଛନ୍ତି। ଆମେ ସମସ୍ତଙ୍କର ବକ୍ତବ୍ୟ ନେଉଥିଲୁ ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଇ ସୁଭାଷ ସିଂ ହେଉଛନ୍ତି କଟକର ଶ୍ରେଷ୍ଠ ମେୟର କ୍ୟାଣ୍ଡିଡେଟ୍ ଏବଂ ସେ ନିଶ୍ଚୟ କଟକବାସୀଙ୍କର ଆଶା ଭରସା ନିଶ୍ଚୟ ପୂରଣ କରିବେ ଏବଂ ନବୀନ ବାବୁଙ୍କର ଯେଉଁ ତାଙ୍କ ଉପରେ ଭରସା ଅଛି, ଏ ଭରସାକୁ କାର୍ଯ୍ୟକାରୀ କରିବାରେ ସେ ନିଶ୍ଚୟ ସକ୍ଷମ ହେବେ। ପ୍ରଦୀପ କିଶୋର ଖୁଣ୍ଟିଆ ପୂର୍ବତନ କର୍ପୋରେଟର ଏବଂ ବର୍ତ୍ତମାନ ମଧ୍ୟ ନିର୍ବାଚନ ଲଢୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଭାଷ ସିଂଙ୍କ ଉପରେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ସେ କିଭଳି ନିଭାଇବେ?
କଟକ ପାରମ୍ପରିକ ଭାବରେ ଅଣକଂଗ୍ରେସର ଏଇଟା ଗୋଟେ ଗଡ଼। ତେଣୁ କେବଳ ଦୁର୍ଭାଗ୍ୟବଶତଃ ଏ ସିଟ୍ଟି ଆମର ହାତଛଡ଼ା ହେଇଛି, କିନ୍ତୁ କ୍ରମାଗତ ଭାବରେ 1980 84 ମସିହାରୁ ଏ ସିଟ୍କୁ ଆମେ ଦଖଲ କରି ରଖିଛୁ। ନବୀନ ବାବୁଙ୍କର ଯେଉଁ ଇମେଜ ଆଉ ଯେଉଁ କାର୍ଯ୍ୟକ୍ରମ ସବୁ ନେଇଛନ୍ତି, ଏଠି ସୁଫଳ ଭାବରେ ତାହା ରୂପାନ୍ତରିତ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆମ କ୍ୟାଣ୍ଡିଡେଟ୍ ବିପୁଳ ସଂଖ୍ୟାରେ ବିଜୟ ଲାଭ କର, ଏ ଆଶା ଭରସା ମୋର ଅଛି।
ସମସ୍ତଙ୍କର ସେଇ ଗୋଟେ କଥା, ସମସ୍ତଙ୍କର ଆଶା ଭରସା ଅଛି। ମୁଁ ବର୍ତ୍ତମାନ ଆମେ ଟିକେ କ୍ୟାମେରାକୁ ବୁଲେଇବା, ସକିଲ ଭାଇକୁ ନେଇଯିବା। ସକିଲ ଟିକେ। ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଦେଖୁଛେ କଟକର ମେୟର ପ୍ରାର୍ଥୀ ଯିଏ ଅଛନ୍ତି ସୁଭାଷ ସିଂ, ତାଙ୍କ ରାଲି ତାର କଲମ ଦେଖୁଛନ୍ତି ଏବଂ ଆମ ପାଖରେ ଅଛନ୍ତି କଟକ ଜିଲ୍ଲାର ସଭାପତି ପୂର୍ବତନ ଏମଏଲଏ ଦେବାଶିଷ ସାମନ୍ତରାୟ। ଆଜ୍ଞାଙ୍କୁ ବୁଝାଇ ଦେବା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଭଳି ଯୋଉ ସୁଭାଷ ସିଂଙ୍କୁ ବାଛିଛନ୍ତି ରାଜ୍ୟସଭାରେ କଟକର ମେୟର ପାଇଁ ବାଛିଲେ, ଏ କେତେ ଦୂର ସଫଳ ହେବ ଏବଂ କଟକବାସୀଙ୍କ ମୁହଁରେ ହସ ଫୁଟିବ ଏବଂ କଟକରେ ସଠିକ ନ୍ୟାୟ ହେବ ତ?
ନବୀନ ବାବୁ ଯୋଉ ମେୟର କ୍ୟାଣ୍ଡିଡେଟ୍ ବାଛିଛନ୍ତି, ସିଏ କଟକର ସବୁ ସମସ୍ୟା ସହିତ ଦୀର୍ଘ 10-20 ବର୍ଷ ଧରିକିରି ସେ ସମସ୍ୟା ଭିତରେ ଅଛନ୍ତି ଏବଂ ସୁଭାଷ ସିଂ ମିନିମମ୍ 30ରୁ 40 ହଜାର ଭୋଟରେ ଜିତିବେ।
ଯାହା କଟକ ଜିଲ୍ଲାର ସଭାପତି ଆମ ପୂର୍ବତନ ଏମଏଲଏ ବିଧାୟକ ମହାଶୟ କହୁଥିଲେ, ମିନିମମ୍ 40-50 ହଜାର ଭୋଟରୁ ସେ ଅନ୍ତର ଜିତିବା। କାହିଁକି ନା କଟକବାସୀଙ୍କ ଦଳ ସହିତ ତାଙ୍କ ସମ୍ପର୍କ ଥିଲା, ଗରିବ ଖଟିଖାଲି ସହିତ ସେ ନିର୍ବାଚନ ସେ ସବୁ ମଧ୍ୟରେ ପ୍ରତିନିଧିତ୍ୱ ଥିଲେ। ତେଣୁ ଆପଣମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ ହେଉଛି, ଆମେ ଟିକେ ପଚାରି ବୁଝିନେବା। ପ୍ରଫୁଲ୍ଲ ଭାଇ ଅଛନ୍ତି। ନବୀନ ବାବୁଙ୍କର ଆମ ସୁଭାଷ ସିଂ ମହୋଦୟଙ୍କୁ କଟକର ମେୟର ପ୍ରାର୍ଥୀ ବାଛିବା କେତେ ଦୂର କେତେ ସମ୍ଭବ ନିଶ୍ଚୟ ଆପଣ ମନେ କରୁଛନ୍ତି?
କଟକ ମହାନଗର ନିଗମ ଆମର ଦିବଙ୍ଗତ ନେତା ବିଜୁ ପଟ୍ଟନାୟକଙ୍କ ଜନ୍ମସ୍ଥାନ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମସ୍ଥାନ। ତେଣୁ ଏହାର ବିକାଶ ପାଇଁ ଜଣେ ଲଢୁଆ ପ୍ରାର୍ଥୀ ସୁଭାଷ ସିଂଙ୍କୁ ଆମର ନେତା ନବୀନ ପଟ୍ଟନାୟକ ବାଛିଛନ୍ତି ଏବଂ କଟକ ମହାନଗରର ବିକାଶ ପାଇଁ।
ଯାହା ପ୍ରଫୁଲ୍ଲ ଭାଇ କହୁଥିଲେ, କଟକ ଏକ ସ୍ମାର୍ଟ ସିଟି ଆଗାମୀ ଦିନ ହେବ ଏବଂ କଟକର ସବୁ କ୍ଷେତ୍ରରେ କଟକ ଉନ୍ନତି ହେବ ଏବଂ ଲୋକମାନଙ୍କୁ ଉଚିତ ନ୍ୟାୟ ମିଳିବ। ଆମେ ମଧୁ ସାମନ୍ତ ଓଡ଼ିଶା ମୋ ପରିବାର ଜୀବନ ମନ୍ଦିର କଟକ ସିଟି ସଂଯୋଜକ ପୂର୍ବତନ ସ୍ୱାସ୍ଥ୍ୟ କମିଟିର ଅଧ୍ୟକ୍ଷ ରଞ୍ଜନ ଭାଇଙ୍କଠୁ ନବୀନ ବାବୁ ସୁଭାଷ ସିଂଙ୍କୁ ରାଜ୍ୟସଭା ସାଂସଦ ପଦ କଟକର ମେୟର ନିର୍ବାଚନ ପାଇଁ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। କଟକବାସୀଙ୍କ ମୌଳିକ ସମସ୍ୟା କଟକକୁ ସ୍ମାର୍ଟ ସିଟି କରିବା ଏବଂ ନବୀନ ବାବୁଙ୍କ ଯେଉଁ ଆଶା ଭରସା ଅଛି ସୁଭାଷ ସିଂଙ୍କ ଉପରେ, ତାହା ସାକାର ହେବ ତ?
ଅଶେଷ ଧନ୍ୟବାଦ ଦେବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଯାହାକୁ ମେୟର ଭାବେ ପ୍ରାର୍ଥୀ କରିଛନ୍ତି। ନିଶ୍ଚିତ ରୂପେ ଆମ ସମସ୍ତଙ୍କ ଦାୟିତ୍ୱ ତାଙ୍କୁ ଜିତେଇବା। ନିଶ୍ଚିତ ରୂପେ କଟକର ବିକାଶ ହେବ, ତାକୁ ଆମେ ସମ୍ମାନ ଦେଉଛୁ। ଆମେ ସମସ୍ତେ ଲାଗିକି ବହୁ ପରିମାଣରେ ତାକୁ ଜିତେଇବା, କଟକର ବିକାଶ ହେବ।
ଯାହା ରଞ୍ଜନ ଭାଇଙ୍କର ବକ୍ତବ୍ୟ ଥିଲା, ସେ ହେଉଛନ୍ତି ଲିଡର ସମସ୍ତଙ୍କର।
ଆପଣ ଜାଣିଛନ୍ତି ସୁଭାଷ ସିଂ ଲେବର ଲିଡର, ସେତିକି ନୁହେଁ, କଟକ ପାଇଁ ସବୁବେଳେ ଲଢ଼ିକି ଆସିଛନ୍ତି ଏବଂ ଯେହେତୁ ତାକୁ ଲଢ଼େଇ।